ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ହେଡ଼ଲାଇନ୍ସ ଉପରେ। ଆସୁଛି ଦୁଇଟି ଲଘୁଚାପ। ଆସନ୍ତା 5 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 2 ସପ୍ତାହ ମଧ୍ୟରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଶ୍ରୀ ଦାସ ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର ମାସରେ ଆହୁରି କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ବିନା ହେଲମେଟରେ ଗାଡ଼ି ଚଳାଇଲେ କରାଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଗାମୀ ପୂଜା ଓ ଶୀତ ଋତୁକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ଏନଫୋର୍ସମେଣ୍ଟ ଡ୍ରାଇଭରକୁ ଆହୁରି ଅଧିକ କଠୋର କରାଯାଇଛି। ଏନେଇ ଏନଫୋର୍ସମେଣ୍ଟ ଓ ସଡ଼କ ସୁରକ୍ଷା ଅତିରିକ୍ତ କମିଶନର ପରିବହନ ଲାଲମୋହନ ସେଠୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିବାକୁ ବିଜେଡିର ଜୋରଦାର ପ୍ରସ୍ତୁତି। ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନ। ନେତା ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ସମ୍ମାନିତ। ଦିଲ୍ଲୀରୁ ଓଡ଼ିଶା ଶୁଭେଚ୍ଛା ସମ୍ବର୍ଦ୍ଧନା ପାଇଁ ବଡ଼ ପ୍ରସ୍ତୁତି। ସାମିଲ ହେବେ ବିଧାୟକ, ନେତା, ପ୍ରବାସୀ ଓଡ଼ିଆ। ସ୍ମାର୍ଟ ସିଟିରେ ହେବ ରିଙ୍ଗ ରୋଡ୍। ରାଜଧାନୀ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ନିର୍ମାଣ ହେବ ରିଙ୍ଗ ରୋଡ୍। ଜମି ଅଧିଗ୍ରହଣ ଜନିତ ସମସ୍ୟା ପ୍ରକଳ୍ପ ପାଇଁ ସାଜିଥିବା ବାଧକ ସମସ୍ୟାର ସମାଧାନ ସହ ତୁରନ୍ତ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଅଣ୍ଟା ଭିଡ଼ିଛି ବିଡିଏ। 65 କିମି ଦୂରତା ବିଶିଷ୍ଟ ଏହି ରିଙ୍ଗ ରୋଡ୍ ନିର୍ମାଣ ହେଲେ ରାଜଧାନୀର ଟ୍ରାଫିକ୍ ସମସ୍ୟା ସହ ଦୁର୍ଘଟଣା ହ୍ରାସ ପାଇବ ବୋଲି ଆଶା କରାଯାଇଛି। ପୁଣେରେ ଚାଲିବ ଫ୍ଲାଇଂ ବସ୍। କେନ୍ଦ୍ର ରାଜମାର୍ଗ ଓ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ପୁଣେ ସମେତ ମହାରାଷ୍ଟ୍ରର ସମସ୍ତ ବଡ଼ ବଡ଼ ସହରାଞ୍ଚଳରେ ବଢ଼ୁଥିବା ଟ୍ରାଫିକ୍ ଜାମ୍ ସମସ୍ୟାର ମୁକାବିଲା ଲାଗି ଉତ୍ତମ ଆଇଡିଆ ଦେଇଛନ୍ତି। ପୁଣେରେ ଫ୍ଲାଇଂ ବସ୍ ବା ଟ୍ରଲି ବସ୍ ଯୋଜନା ସଫଳ ହେଲେ ଲୋକଙ୍କୁ ଟ୍ରାଫିକ୍ ଜାମ୍ ସମସ୍ୟାକୁ ମୁକ୍ତି ମିଳିବ ବୋଲି ଗଡ଼କରୀ କହିଛନ୍ତି। ଆସନ୍ତା 4 ତାରିଖରୁ ଚାଲିବ ରାଉରକେଲା ଚକ୍ରଧରପୁର ସ୍ୱତନ୍ତ୍ର ଟ୍ରେନ୍। ଯାତ୍ରୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଦକ୍ଷିଣ ପୂର୍ବ ରେଳବାଇ ରାଉରକେଲା ଚକ୍ରଧରପୁର ଓ ଚକ୍ରଧରପୁର ଟାଟା ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ପାସେଞ୍ଜର ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 4ରୁ ପାସେଞ୍ଜର ଟ୍ରେନ୍ ଉଭୟ ରାଉରକେଲା ଓ ଚକ୍ରଧରପୁର ଷ୍ଟେସନରୁ ଛାଡ଼ିବ। ବନ୍ୟା ଯୋଗୁଁ ପାକିସ୍ତାନ ପରିସ୍ଥିତି ଏବେ ଜଟିଳ। ଫସଲ ଉପରେ ବନ୍ୟା ପାଣି ମାଡ଼ି ରହିବା ଫଳରେ ଦେଶରେ ଖାଦ୍ୟ ଶସ୍ୟରୁ ଆରମ୍ଭ କରି ପନିପରିବା ଦର ଏବେ ଆକାଶ ଛୁଆଁ ହୋଇଛି। ହଜାର ହଜାର ଏକର ଜମିରେ ଫସଲ ନଷ୍ଟ ହୋଇଯାଇଛି। ପରିସ୍ଥିତି ଏବେ ଏପରି ହୋଇଛି ଯେ ପିଆଜ ଓ ଟମାଟୋ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କେଜି ପିଛା ଦର 400ରୁ 500 ଟଙ୍କା ପହଞ୍ଚିଛି। ଭୁବନେଶ୍ୱର କୋର୍ଟ ପରିସରରେ ଆଉ ଏକ ପରିବାର ଅଦାଲତ ଖୋଲାଯାଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନିକ ବିଚାରପତି ସୁଭାଶିଷ ତାଳପତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। କେନ୍ଦ୍ର ଦଉନି ଅର୍ଥ, ବାକିରେ ଚାଲିଛି ମଧ୍ୟାହ୍ନ ଭୋଜନ। ରାଜ୍ୟ ସରକାର ଦେଲେ ବକେୟା ଟଙ୍କା। ଓଡ଼ିଶାର ମୋ ବସ୍ ସେବାକୁ ମିଳିଲା ଜାତୀୟ ସ୍ୱୀକୃତି। କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ କ୍ରୁଟକୁ ମିଳିଲା ସିଟିଜ୍ ଆୱାର୍ଡ। ଆଜିଠୁ ଆରମ୍ଭ ହେବ ସ୍ପେଶାଲ ଓଜେଇ ପରୀକ୍ଷା। ଓଜେଇ ପକ୍ଷରୁ ପରୀକ୍ଷା ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପରୀକ୍ଷା ପାଇଁ 28,677 ଆବେଦନ କରିଛନ୍ତି। 28 ସହରରେ ହୋଇଛି 38ଟି ପରୀକ୍ଷା କେନ୍ଦ୍ର। ସେପ୍ଟେମ୍ବର 3, 4 ଓ 7 ତାରିଖରେ ହେବ ପରୀକ୍ଷା। ଏସିଆ କପ୍ରେ ଆସନ୍ତା ରବିବାର ପୁଣି ଭାରତ ପାକିସ୍ତାନ ମୁକାବିଲା। ସୁପର ଫୋର୍ରେ ସାମ୍ନାସାମ୍ନି ହେବେ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଲିଗ୍ ପର୍ଯ୍ୟାୟରେ ପାକିସ୍ତାନ ବିପକ୍ଷରେ ବିଜୟୀ ହୋଇଥିଲା ଭାରତ। ଓଡ଼ିଶା ପାଇଁ ଏକ ଗୌରବର ମୁହୂର୍ତ୍ତ। ମହାରାଷ୍ଟ୍ରର ପୁଣେଠାରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋ ଫାଇନାଲରେ ପହଞ୍ଚିଛି ଓଡ଼ିଶା। ପ୍ରଥମ କ୍ୱାଲିଫାୟାର ମ୍ୟାଚ୍ରେ ଓଡ଼ିଶା ଗୁଜରାଟକୁ 57-43ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଆସନ୍ତା ରବିବାର ଦିନ ଓଡ଼ିଶା ଫାଇନାଲ ମ୍ୟାଚ୍ ଖେଳିବ।